କରୋନା ସଙ୍କଟ ଦେଶର ଅର୍ଥବ୍ୟବସ୍ଥା ଉପରେ ଗଭୀର ପ୍ରଭାବ ପକାଇଛି। ଏହାରି ଭିତରେ କେନ୍ଦ୍ର ସରକାର ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 2021 ଜୁଲାଇ ଯାଏଁ କେନ୍ଦ୍ର କର୍ମଚାରୀଙ୍କ ବର୍ଦ୍ଧିତ ମହଙ୍ଗା ଭତ୍ତା ଉପରେ କଟକଣା ଜାରି କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା 2020 ଜାନୁଆରୀରୁ 30 ଜୁନ୍ 2021 ଯାଏଁ କୌଣସି ଭତ୍ତା ଦିଆଯିବ ନାହିଁ। କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀଙ୍କ ଉପରେ ଏହି ନିର୍ଦ୍ଦେଶନାମା ଜାରି ହେବ। କରୋନା ସଙ୍କଟ ଦେଶର ଅର୍ଥବ୍ୟବସ୍ଥା ଉପରେ ଗଭୀର ପ୍ରଭାବ ପକାଇଛି। ଏହାରି ଭିତରେ କେନ୍ଦ୍ର ସରକାର ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 2021 ଜୁଲାଇ ଯାଏଁ କେନ୍ଦ୍ର କର୍ମଚାରୀଙ୍କ ବର୍ଦ୍ଧିତ ମହଙ୍ଗା ଭତ୍ତା ଉପରେ କଟକଣା ଜାରି କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା 2020 ଜାନୁଆରୀରୁ 30 ଜୁନ୍ 2021 ଯାଏଁ କୌଣସି ଭତ୍ତା ଦିଆଯିବ ନାହିଁ। କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀଙ୍କ ଉପରେ ଏହି ନିର୍ଦ୍ଦେଶନାମା ଜାରି ହେବ।